ମୁଁ ସାର୍ଙ୍କର ଯେତେବେଳେ ଡାୟାଲିସିସ୍ ଚାଲିଥିଲା, ମୁଁ ଯେତେବେଳେ ଦେଇ ନେଇକି ଯାଆନ୍ତି, ନେଇକି ଯାଏ, ନେଇଗଲା ପରେ ସାର୍ଙ୍କର ସାଥିରେ ମୁଁ କଥାବାର୍ତ୍ତା ଯେତେବେଳେ ହୁଏ, କ'ଣ ସିଏ ବି କଥା ହୁଅନ୍ତିନି ସାର୍, ଥରେ ଅଧେ କଥା ହୁଅନ୍ତି, ବେଶୀ କିଛି ହୁଅନ୍ତିନି। ମୁଁ ଯିଏ ଆଉ ଗୋଟେ ଡ୍ରାଇଭର ଅଛି ଦୈତାରୀ ବୋଲି, ସିଏ ବି ବେଶୀ ନେଇକି ଯାଆନ୍ତି, ଆଉ ମୁଁ ତାଙ୍କ ଝିଅଙ୍କୁ ନେବା ଆଣିବା କରେ, ବୁଝିଲେ। ଆଉ ସାର୍ଙ୍କର ଯେତେବେଳେ ଡ୍ୟୁଟି ପଡ଼େ ମୁଁ ବି ନେଇକି ଯାଏ। ନା ନା ନା, ମୋତେ ବଢ଼ିଆ ଦୀପୁ ଆସିଲୁ ଟିକେ, ମୋତେ ଏଠି କାମ ଟିକେ ଅଛି, ଆସେ। ମୁଁ ଦୁଇଥର ତିନିଥରକୁ ତିନିଥର ଦୁଇ ତିନିଥର ନେଇକି ଯାଇଛି ମଧ୍ୟ ଡାୟାଲିସିସ୍ରେ। ସାର୍ କିଛି ବେଶୀ କିଛି କହିନାହାନ୍ତି। ଥରେ କହିଥିଲେ, ନାଇଁ ଆରେ ତୁ କେଉଁଠି ରହୁଛୁ? ମୁଁ କହିଲି ପାତ୍ରପଡ଼ାରେ ସାର୍ ରହୁଛି। ସେତେବେଳେ କେଉଁଠି ଅଛୁ? ମୁଁ କହିଲି ପାତ୍ରପଡ଼ାରେ ଅଛି, ଭଡ଼ାକୁ ନେଇକି ରହୁଛି। ଆଉ କେତେ ହଜାର କେତେ ଦେଉଛୁ? ନା ମୁଁ କହିଲି 5000 ଟଙ୍କା ଦେଉଛି। ନା କ୍ୱାର୍ଟର ଗୋଟେ ଖାଲି ଅଛି, ଆସିକି ରହୁନୁ। ଆଉ କ୍ୱାର୍ଟର 5000 ଯାଉଛି ବରଂ ମୋତେ ଏଠି ପିଲାମାନେ ପଢ଼ୁଛନ୍ତି, ମୋ ଦିଆଡ଼ୁ ଦେଖିବାକୁ ପଡ଼ୁଛି। ମୁଁ କହିଲି ନାଇଁ ସାର୍, ମୁଁ ଏଠି ଯେଉଁଠି ଅଛି ଭଲରେ ଅଛି, କିଛି ଅସୁବିଧା ନାହିଁ। ନା ଅସୁବିଧା ହେଲେ ତୁ କ୍ୱାର୍ଟର ଅଛି, ଆସିକି ରହିପାରିବୁ, ଖାଲି ଅଛି। ତାପରେ ତ ମୁଁ କହିପାରୁନି ମଧ୍ୟ। ଯେତେ ଥର ନେଇଛି ମାତ୍ର ମୁଁ 2-3 ଥର ବି କଥା ହେଇଛି। ସେଥିରେ ସାର୍ ତ ବେଶୀ କଥା ହେବେନି, ସେଇଠି ଏଇଠି ବସିବେ, ସେଇଠି ଓହ୍ଲିବେ, ଖାଲି ଯାହା ଆମେ ସାର୍ ଭଳିଆ ନେଇକି ତାଙ୍କୁ ନେଇଛୁ।
ମୋତେ ବହୁତ ଦୁଃଖ ଲାଗୁଛି। ସାର୍ଙ୍କୁ ଏତେ ଦିନ ମୁଁ ସେବା କରୁଥିଲି, ସେ ସବୁବେଳେ ମୋ ପାଖରେ ରହିବା ପାଇଁ ହାତ ସବୁବେଳେ ଦେଖିବାର, ଆଉଁସିବା ପାଇଁ। ଯେଉଁଠି ବି ଗଲେ ଝିଅ ଝିଅ ଡାକିବାର, ଗୋଟେ 5 ମିନିଟ୍ ସମୟ ଝିଅ ଝିଅ ପାଖରେ ବସେ, ହାତ ଆଉଁସେ, ଏମିତିଆ କହିବାର। ସାର୍ ବହୁତ ଭଲ, ମୋତେ ବହୁତ ଭଲ ପାଉଥିଲେ।